ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 2 ପଢ଼ିବା। ମୁଁ ପ୍ରଥମେ ତୁମକୁ ଆମର ଓଡ଼ିଆ ବର୍ଣ୍ଣମାଳା ବିଷୟରେ କିଛି କହୁଛି। ଆମର ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଲା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ, ଆଉ କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ତ ପିଲାମାନେ, କ ଠାରୁ ମ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ବର୍ଗୀୟ ବର୍ଣ୍ଣ ବୋଲି କହିଥାଉ, କାରଣ ଏହି କ ଠାରୁ ମ ପର୍ଯ୍ୟନ୍ତ ସମୁଦାୟ 25ଟି ଅକ୍ଷର ଅଛି, ଆଉ ତାକୁ 5ଟି ବର୍ଗରେ ଭାଗ କରାଯାଇଛି। ସେହି ବର୍ଗ ଗୁଡ଼ିକ କ'ଣ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ 5ଟି ବର୍ଣ୍ଣ ଯଥା କ, ଖ, ଗ, ଘ, ଙ। ତାପରେ ଚ ବର୍ଗ। ଚ ବର୍ଗରେ ମଧ୍ୟ 5ଟି ବର୍ଣ୍ଣ ଚ, ଛ, ଜ, ଝ, ଞ। ତ ବର୍ଗରେ 5ଟି ବର୍ଣ୍ଣ ଟ, ଠ, ଡ, ଢ, ଣ। ତ ବର୍ଗରେ 5ଟି ବର୍ଣ୍ଣ ତ, ଥ, ଦ, ଧ, ନ। ପ ବର୍ଗ, ଶେଷ ବର୍ଗ ଆମେ ତାକୁ କହୁଛେ ପ ବର୍ଗ, ତା ଦେହରେ ମଧ୍ୟ 5ଟି ଅକ୍ଷର ବା ବର୍ଣ୍ଣ ରହିଛି ଯଥା ପ, ଫ, ବ, ଭ, ମ। ତ ଏହିପରି କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷର, ତାକୁ ଆମେ 5ଟି ବର୍ଗରେ ଭାଗ କରିଛେ, ଆଉ ପ୍ରତି ବର୍ଗରେ 5ଟି ଲେଖାଏଁ ଅକ୍ଷର ରହିଛି। ତ ଆମେ ଆଜି ଯେଉଁ ପାଠ 2 ପଢ଼ିବା, ସେଥିରେ ଆମେ କ ବର୍ଗର ଯୁକ୍ତାକ୍ଷର ବା ସଂଯୁକ୍ତ ବର୍ଣ୍ଣ ବିଷୟରେ ଆଜି ପଢ଼ିବା। କ ବର୍ଗରେ ଯେଉଁ 5ଟି ଅକ୍ଷର ରହିଛି କ, ଖ, ଗ, ଘ, ଙ, ସେହି ଶେଷରେ ଥିବା ଅକ୍ଷର ହେଉଛି ଙ। ଙ ସହିତ ଆରମ୍ଭରେ ଥିବା ଯେଉଁ 4ଟି ଅକ୍ଷର କ, ଖ, ଗ, ଘ, ତାର ଯୁକ୍ତ କରାଯାଇ ବା ଯୋଗ କରାଯାଇ ଯେଉଁ ସଂଯୁକ୍ତ ବର୍ଣ୍ଣ ତିଆରି କରାଯାଏ, ଆମେ ସେହି ବିଷୟରେ ଆସ୍ତେ ଆସ୍ତେ ପଢ଼ିବା। ତ ପ୍ରଥମେ ଆଜି ଆମେ ପଢ଼ିବା ଙ ହଳନ୍ତ ଯୁକ୍ତ ବା ପ୍ଲସ୍ କ। ପ୍ରଥମ ଅକ୍ଷର ହେଉଛି କ, ଙ ହଳନ୍ତ କ ଯୋଗ ହେଲେ ଯେଉଁ ଯୁକ୍ତାକ୍ଷରଟି ହୁଏ ବା ସଂଯୁକ୍ତ ବର୍ଣ୍ଣଟି ହୁଏ, ତାକୁ ଆମେ ଙ୍କ ବୋଲି କହିଥାଉ। ଙ ପ୍ଲସ୍ କ ସମାନ ଙ୍କ। ଆମେ ଆଜି ସେହି ଙ୍କ ବିଷୟରେ ପଢ଼ିବା। ତ ପିଲାମାନେ, ବହିକୁ ଦେଖ, କ'ଣ ସବୁ ଶବ୍ଦ ଦେଇଛି। କଙ୍କଡ଼ା, ମାଙ୍କଡ଼, ଅଙ୍କା, ବଙ୍କା, ଲଙ୍କା, ଶଙ୍କା, ଆଙ୍କୁଡ଼ା, ଶଙ୍କର, ଅଙ୍କୁର, ଶଶାଙ୍କ, ଝିଙ୍କ କାଠି, ଟଙ୍କାଶାଳା, ବଙ୍କା କାଠ, ଲଙ୍କାଗଡ଼। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ମୁଁ ତୁମକୁ କହୁଛି। ପ୍ରଥମେ ଦେଇଛି କଙ୍କଡ଼ା। କଙ୍କଡ଼ା ଦେଖିଥିବ ପିଲାମାନେ, ଜଳାଶୟମାନଙ୍କରେ ରହିଥାଏ। ସମୁଦ୍ର, ନଦୀ, ପୋଖରୀ, ଗଡ଼ିଆ ଏହିମାନଙ୍କରେ ଏହି କଙ୍କଡ଼ା ରହିଥାଏ। ସମୁଦ୍ର ବେଳାଭୂମିରେ ଦେଖିବ ଯେଉଁ କଙ୍କଡ଼ା ଥାଏ, ତାହାର ରଙ୍ଗ ଲାଲ ମଧ୍ୟ ଥାଏ। କଙ୍କଡ଼ାକୁ ଆମେମାନେ ମଧ୍ୟ ଖାଇଥାଉ। ମାଙ୍କଡ଼, ମାଙ୍କଡ଼କୁ ତ ସମସ୍ତେ ପିଲାମାନେ ଦେଖିଥିବ, ସବୁବେଳେ ଏ ଗଛରୁ ସେ ଗଛକୁ ଡେଇଁଥାଏ ଆଉ ଫଳ କେଉଁଠି ପରିବା ଏସବୁ ଖାଇଥାଏ। ଇଏ ଗୋଟିଏ ବନ୍ୟ ପ୍ରାଣୀ। ଅଙ୍କା, ପିଲାମାନେ, ଅଙ୍କାର ଅର୍ଥ ଅଙ୍କା ଯାଇଥିବା ବା ଅଙ୍କନ କରାଯାଇଥିବା। ବଙ୍କା, ଯାହା ସିଧା ନୁହେଁ, ବକ୍ର, ତାକୁ ଆମେ ବଙ୍କା ବୋଲି କହିଥାଉ। ଲଙ୍କା, ଲଙ୍କା ସମସ୍ତେ ଖାଇଥିବ ପିଲାମାନେ, କେମିତି ଲାଗେ? ପାଟିକୁ ରାଗ ଲାଗେ ନା? ଲଙ୍କା ମରିଚ ବୋଲି ଆମେ ତାକୁ କହୁ। ଶଙ୍କା, ଶଙ୍କାର ଅର୍ଥ ଭୟ ବା ଡର। ଆଙ୍କୁଡ଼ା, ଦେଖିଥିବ ପିଲାମାନେ, ଯେଉଁ ଗଛକୁ ଆମର ହାତ ପାଇନଥାଏ, ଫୁଲ ହଉ ବା ଫଳ ହଉ ତୋଳିବା ପାଇଁ ଆମେ ଗୋଟେ ବାଡ଼ିର ସାହାଯ୍ୟ ନେଇଥାଉ, ସେହି ବାଡ଼ିଟିକୁ ଆମେ କହିଥାଉ ଆଙ୍କୁଡ଼ା। ଶଙ୍କର, ପ୍ରଭୁ ଶିବଙ୍କୁ ଶଙ୍କର ବୋଲି କୁହାଯାଏ। ଅଙ୍କୁର, ମଞ୍ଜି ପୋତି ଦେଲେ ଗଜା ବାହାରେ, ସେଇ ଯେଉଁ ଗଜା ତାକୁ ଆମେ ଅଙ୍କୁର ବୋଲି କହିଥାଉ। ଶଶାଙ୍କ, ଚନ୍ଦ୍ରର ଆଉ ଗୋଟିଏ ନାମ ହେଉଛି ଶଶାଙ୍କ। ଝିଙ୍କ କାଠି, ପିଲାମାନେ ଝିଙ୍କ ଏକ ବନ୍ୟ ପ୍ରାଣୀ ଅଟେ। ତାର ଦେହରେ ଗୋଟେ କାଠି ଥାଏ, ତାକୁ ଆମେ ଝିଙ୍କ କାଠି ବୋଲି କହିଥାଉ। ଟଙ୍କାଶାଳା, ଯେଉଁଠାରେ ମୁଦ୍ରା ତିଆରି କରାଯାଏ ଆମେ ତାକୁ ଟଙ୍କାଶାଳା ବୋଲି କହିଥାଉ। ବଙ୍କା କାଠ, ଯେଉଁ କାଠଟି ସିଧା ନୁହେଁ ବଙ୍କା, ତାକୁ ଆମେ ବଙ୍କା କାଠ ବୋଲି କହିବା। ଲଙ୍କାଗଡ଼, ଏହା ଏକ ଦେଶ ଅଟେ ଯେଉଁଠିକି ରାବଣର ଦେଶ ଲଙ୍କାଗଡ଼ ବୋଲି କୁହାଯାଏ। ପିଲାମାନେ, ଗୋଟେ ସୁନ୍ଦର ଗପ ଦେଇଛି, ଗପଟିକୁ ପଢ଼ିବା। ତାର ନାଁ ହେଉଛି ପଙ୍କଜ ବାବୁଙ୍କ କଙ୍କଡ଼ା କିଣା। ମୁଁ ପ୍ରଥମେ ଗପଟିକୁ ପଢ଼ି ଦେଉଛି, ତାପରେ ତୁମକୁ ବୁଝେଇଦେବି। ଢିଙ୍କିଆ ଗାଁରେ ପଙ୍କଜ ବାବୁଙ୍କ ଘର। ଖାଇବାରେ ତାଙ୍କର ବହୁତ ଝୁଙ୍କ। ସେ ଯାହା ଚାହିଁବେ ଯେତେ ଟଙ୍କା ହେଲେ ମଧ୍ୟ କିଣି ଖାଇବେ। ମାସ ଅଧାରୁ ଟଙ୍କା ସରିଯିବାରୁ ସେ ଟଙ୍କା ଆଣିବାକୁ ବ୍ୟାଙ୍କକୁ ଗଲେ। ବ୍ୟାଙ୍କରେ ଦେଖିଲେ ଜମା ବହିରେ ଆଉ ଟଙ୍କା ନାହିଁ। ତାଙ୍କ ମନରେ ଶଙ୍କା ଜାତ ହେଲା। ଫେରିବା ବାଟରେ ପଙ୍କଜ ବାବୁ ଝଙ୍କଡ଼ର ଟଙ୍କଧର ବାବୁଙ୍କୁ ଦେଖିଲେ। ତାଙ୍କୁ ସେ 100 ଟଙ୍କା ମାଗିଲେ। ଟଙ୍କଧର ବାବୁ ଦେଇଥିବା ଟଙ୍କାରେ ସଉଦା କିଣିବାକୁ ସେ ହାଟକୁ ଗଲେ। ପରିବା ସହିତ କାଙ୍କଡ଼ ଓ ନାଲି ଲଙ୍କା କିଣିଲେ। ମାଛ ହାଟକୁ ଗଲେ ମାଛ କିଣିବା ପାଇଁ। ମାଛ ହାଟରେ ଖାଲି ପଙ୍କଗଡ଼ିଆର ଗଡ଼ିଶା ମାଛ ଥିଲା। ସେ ରଙ୍କୁଣିଆ ହୋଇ ସେ ମାଛ କିଣିଲେ ନାହିଁ। କଙ୍କଡ଼ା କିଣିବାକୁ ମନ କଲେ। କଙ୍କଡ଼ା ଗୁଡ଼ିକ ଟୋକେଇ ଭିତରେ ଝିଙ୍କା ଝିଙ୍କି ହେଉଥିଲେ। କଙ୍କଡ଼ା କିଣି ସେ ଲେଙ୍କା ବାବୁଙ୍କ ସାଇକେଲରେ ଘରକୁ ଫେରିଲେ। ତ ପିଲାମାନେ, ଗପଟି କ'ଣ ମୁଁ ଏବେ ବୁଝେଇ ଦେଉଛି। ଗୋଟିଏ ଗାଁ ଥିଲା, ସେହି ଗାଁଟିର ନାଁ ହେଉଛି ଢିଙ୍କିଆ। ସେଠି ଜଣେ ବ୍ୟକ୍ତି ବା ଜଣେ ଲୋକ ରହୁଥିଲେ, ତାଙ୍କର ନାଁ ଥିଲା ପଙ୍କଜ ବାବୁ। ଖାଇବାରେ ତାଙ୍କର ବହୁତ ଝୁଙ୍କ। ସେ ଝୁଙ୍କର ଅର୍ଥ ହେଉଛି ପିଲାମାନେ ନିଶା। ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଖାଇବାରେ ତାଙ୍କର ବହୁତ ନିଶା। ସେ ଯାହା ଚାହିଁବେ ଯେତେ ଟଙ୍କା ହେଲେ ମଧ୍ୟ କିଣିକି ଖାଇବେ। ତାଙ୍କର ଯେହେତୁ ଖାଇବାରେ ବହୁତ ଝୁଙ୍କ ବା ନିଶା, ସେଥିପାଇଁ ସେ ଖାଇବା ଦ୍ରବ୍ୟଟି ଯେତେ ଟଙ୍କା ହେଉନା କାହିଁ ସେ ତାକୁ କିଣିକି ଆଣି ଖାଇବେ। ମାସ ଅଧାରୁ ଟଙ୍କା ସରିଯିବାରୁ ସେ ଟଙ୍କା ଆଣିବାକୁ ବ୍ୟାଙ୍କକୁ ଗଲେ। ତ ଯିଏ ଏମିତି ଖାଇବେ ପିଲାମାନେ, ତ ତାଙ୍କର ନିଶ୍ଚୟ ଟଙ୍କା ସରିଯିବ। ସେଥିପାଇଁ ତାଙ୍କର ଯେତେବେଳେ ମାସ ଅଧା ହେଇଛି ଟଙ୍କା ସରିଗଲା, ସେ ବ୍ୟାଙ୍କକୁ ଗଲେ ଟଙ୍କା ଆଣିବା ପାଇଁ। ଆମେ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରି ରଖିଥାଉ, ସମସ୍ତଙ୍କର ସଞ୍ଚୟ ଖାତା ଥାଏ। ସେହିପରି ସେଇ ପଙ୍କଜ ବାବୁ ବ୍ୟାଙ୍କକୁ ଗଲେ ଟଙ୍କା ଆଣିବା ପାଇଁ। ବ୍ୟାଙ୍କରେ ଦେଖିଲେ ଜମା ବହିରେ ଆଉ ଟଙ୍କା ନାହିଁ। ବ୍ୟାଙ୍କକୁ ଯାଇ ଦେଖିଲେ କି ତାଙ୍କର ଜମା ବହିରେ କିଛି ହେଲେ ବି ଟଙ୍କା ନାହିଁ। କାରଣ ସେ ଏହିପରି ଖାଇବା ନିଶା ଯେହେତୁ ସେ ବାରମ୍ବାର ଟଙ୍କା ଉଠେଇ ଆଣିଛନ୍ତି, ଆଉ ଜମା ବହିରେ କିଛି ହେଲେ ବି ଟଙ୍କା ନାହିଁ। ତାଙ୍କ ମନରେ ଶଙ୍କା ଜାତ ହେଲା। ଶଙ୍କା ଅର୍ଥାତ୍ ଭୟ, ଟିକେ ଭୟ ଲାଗିଲା, ଡର ଲାଗିଲା। ଜାତ ହେବା ମାନେ ଉତ୍ପନ୍ନ ହେବା। ତାଙ୍କ ମନରେ ଟିକେ ଭୟ ଆସିଲା। ଫେରିବା ବାଟରେ ପଙ୍କଜ ବାବୁ ଝଙ୍କଡ଼ର ଟଙ୍କଧର ବାବୁଙ୍କୁ ଦେଖିଲେ। ସେ ବ୍ୟାଙ୍କରୁ ଫେରିକି ଆସିବା ବାଟରେ ଝଙ୍କଡ଼ ନାମକ ଗୋଟିଏ ଗାଁ ରହିଛି, ସେ ଗାଁର ଟଙ୍କଧର ବାବୁଙ୍କୁ ସେ ଦେଖିଲେ। ତାଙ୍କୁ ସେ 100 ଟଙ୍କା ମାଗିଲେ, କାରଣ ପଙ୍କଜ ବାବୁଙ୍କ ପାଖରେ କିଛି ବି ଟଙ୍କା ନାହିଁ। ତ ସେଥିପାଇଁ ସେ ଟଙ୍କଧର ବାବୁଙ୍କୁ 100 ଟଙ୍କା ମାଗିଲେ। ଟଙ୍କଧର ବାବୁ ଦେଇଥିବା ଟଙ୍କାରେ ସଉଦା କିଣିବାକୁ ସେ ହାଟକୁ ଗଲେ। ଟଙ୍କଧର ବାବୁଙ୍କୁ ସେ ଯେଉଁ 100 ଟଙ୍କା ମାଗିଲେ ସେ ତାଙ୍କୁ ଦେଲେ। ତ ସେ 100 ଟଙ୍କା ନେଇ ପରିବା କିଣିବା ପାଇଁ, ସଉଦା କରିବାକୁ ସେ ହାଟକୁ ଗଲେ। ପରିବା ସହିତ କାଙ୍କଡ଼ ଓ ନାଲି ଲଙ୍କା କିଣିଲେ। ଅଲଗା ସବୁ ପରିବା କିଣିଲେ, ତା ସହିତ କାଙ୍କଡ଼ ଓ ନାଲି ଲଙ୍କା ମଧ୍ୟ କିଣିଲେ। ମାଛ ହାଟକୁ ଗଲେ ମାଛ କିଣିବା ପାଇଁ। ପରିବା କିଣି ସାରିଲେ, ତାପରେ ଚାଲିଲେ ମାଛ ହାଟକୁ ମାଛ କିଣିବା ପାଇଁ। ମାଛ ହାଟରେ ଖାଲି ପଙ୍କ ଗଡ଼ିଆର ଗଡ଼ିଶା ମାଛ ଥିଲା। ମାଛ ହାଟରେ ସେ ଯାଇ ଦେଖିଲେ ଯେ ସେଇ ମାଛ ହାଟରେ କିଛି ଭଲ ମାଛ ନଥିଲା, କେବଳ ପଙ୍କ ଗଡ଼ିଆର ଗଡ଼ିଶା ମାଛ ଥିଲା। ପିଲାମାନେ, ପଙ୍କ କ'ଣ ଦେଖିଥିବ? ଗଡ଼ିଆ, ଛୋଟ ଛୋଟ ପୋଖରୀକୁ ଆମେ ଗଡ଼ିଆ ବୋଲି କହିଥାଉ। ତ ସେହି ଗଡ଼ିଆ ହେଉ ବା ପୋଖରୀ ହେଉ, ତାର ତଳ ଅଂଶରେ ଅପରିଷ୍କାର ଜିନିଷ ଗୁଡ଼ିକ ପଶି ରହିଥାଏ। ସେହି ଅପରିଷ୍କାର ଜିନିଷ ଗୁଡ଼ାକ ବହୁତ ଦିନ ରହିଗଲେ ଆମେ ତାକୁ ପଙ୍କ ବୋଲି କହିଥାଉ। ତ ସେଇ ମାଛ ହାଟରେ ସେ ଦେଖିଲେ କି ପଙ୍କ ଗଡ଼ିଆର ଗଡ଼ିଶା ମାଛ ଥିଲା। ଗୋଟିଏ ମାଛର ନାଁ ହେଉଛି ଗଡ଼ିଶା ମାଛ। ସେ ରଙ୍କୁଣିଆ ହୋଇ ସେ ମାଛ କିଣିଲେ ନାହିଁ। ରଙ୍କୁଣିଆ ଅର୍ଥାତ୍ ତାଙ୍କୁ ଆଉ ସେଇଟା ଲୋଭ ଲାଗିଲାନି। ସେ ଲୋଭୀ ହୋଇକିନା ସେ ମାଛକୁ ଆଉ କିଣିଲେ ନାହିଁ। କଙ୍କଡ଼ା କିଣିବାକୁ ମନ କଲେ। ଆଉ ମାଛ କିଣିବାକୁ ମନ କଲେ ନାହିଁ, କଙ୍କଡ଼ା କିଣିବା ପାଇଁ ମନ କଲେ। କଙ୍କଡ଼ା ଗୁଡ଼ିକ ଟୋକେଇରେ ଝିଙ୍କା ଝିଙ୍କି ହେଉଥିଲେ। କଙ୍କଡ଼ା ଯିଏ ବିକ୍ରି କରିବାକୁ ଆଣିଥିଲେ, ସେ ଗୋଟେ ଟୋକେଇରେ କଙ୍କଡ଼ା ଗୁଡ଼ିକୁ ଆଣିଥିଲେ। ସେଇ ଯେଉଁ କଙ୍କଡ଼ା ଗୁଡ଼ିକ ସେଇ ଟୋକେଇ ଭିତରେ ଝିଙ୍କା ଝିଙ୍କି ହେଉଥିଲେ। ପିଲାମାନେ, ଝିଙ୍କା ଝିଙ୍କିର ଅର୍ଥ କ'ଣ? ଟଣାଟଣି ହେବା। ସେମାନେ ପରସ୍ପର ମଧ୍ୟରେ ଟଣାଟଣି ହେଉଥିଲେ। କଙ୍କଡ଼ା କିଣି ସେ ଲେଙ୍କା ବାବୁଙ୍କ ସାଇକେଲରେ ଘରକୁ ଫେରିଲେ। ପଙ୍କଜ ବାବୁ ଶେଷରେ ମାଛ ନ କିଣି ସେ କଙ୍କଡ଼ାରୁ କିଣିଲେ ଆଉ ଲେଙ୍କା ବାବୁଙ୍କ ସାଇକେଲରେ ଘରକୁ ଫେରିଲେ। ତ ପିଲାମାନେ, ସୁନ୍ଦର ଗପଟିଏ। ତମେମାନେ ସମସ୍ତେ ଏହି ବିଷୟଟିକୁ ଘରେ ବଡ଼ ପାଟିରେ ଉଚ୍ଚାରଣ କରି ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।